ଫାଇନାଲି ଆଜି ଟ୍ରାଏ କରିବା କଟକର ମୋଷ୍ଟ ଫେମସ୍ ଆଉ ମୋଷ୍ଟ ଭାଇରାଲ ନଣ୍ଡା ଭାଇନାଙ୍କର ସ୍ପେଶିଆଲ ମଟନ୍ ଥାଳି। ତ ପୁରା ଅଥେଣ୍ଟିକ୍ ଆମକୁ ପତ୍ରରେ ଦିଆହେବ। ତ ସବୁ ଖିଆପିଆ କରିବା। ମଟନ୍ର କ୍ୱାଲିଟି କ'ଣ ଥିଲା, କ୍ୱାଣ୍ଟିଟି କ'ଣ ଥିଲା, ଆଗକୁ କଥା ହେବା।
आपको 60% मिल जाएगा।
ଏଥିରେ ଆପଣଙ୍କୁ 60% ଅଫ୍ ମିଳିବ ଏଠି।
पूरे उड़ीसा में कहीं नहीं मिलेगा कोई।
ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି, ମାନେ ଆର ଜୋତା ବି ଆସେ ମୁଁ ଜାଣିନଥିଲି।
कहीं नहीं। हमारे पास
ଯାହା ବି କିଣୁଛନ୍ତି, ଆପଣଙ୍କୁ ଗୋଟେ ପୁମାର ବ୍ୟାକପ୍ୟାକ୍ ମିଳିବ, ମାନେ ସବୁ ଜିନିଷ ଉପରେ।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଜାଣିଛି, ବୁଝୁଛି କି ପାଖାପାଖି 8 ଦିନ ହେଇଗଲା ମୁଁ ଭିଡ଼ିଓସ୍ ପକେଇ ନାହିଁ, ମାନେ ଟିକେ କାମରେ ବ୍ୟସ୍ତ ଥିଲି। ତାପରେ କାଲିଠାରୁ ଟ୍ରିପ୍ ବି ଅଛି। ତ ଫାଇନାଲି ଏତେ ଦିନ ପରେ, 7-8 ଦିନ ପରେ ଭିଡ଼ିଓ ପକାଉଛି। ଆଉ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ଅଛି ମାତ୍ର 1000, ବେଶୀ ନାହିଁ, ମାତ୍ର 1000। 1000ଟା ଲାଇକ୍ ଭାଇମାନେ ସବୁ କରିଦିଅନ୍ତୁ। ଭିଡ଼ିଓଟା ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି। ବ୍ରାଣ୍ଡ ଗ୍ୟାଲେରୀର ମାନେ ଭିଡ଼ିଓ ମୁଁ ଆଣିନଥିଲି, ପାଖାପାଖି 5ରୁ 6 ମାସ ହେଇଗଲା। ସମସ୍ତେ କହିଲେ, ଭାଇ, brand gallery video, brand gallery video। ତ ଫାଇନାଲି ଆଜି ବ୍ରାଣ୍ଡ ଗ୍ୟାଲେରୀର ଭିଡ଼ିଓ ଆସୁଛି। ନୂଆ ନୂଆ ବ୍ରାଣ୍ଡ ସବୁ ଆସିଛି, ସେଗୁଡ଼ାକୁ ସବୁ ଆପଣ ଦେଖିବେ। ଆଉ ତାପରେ ହେଉଛି ଆଜି ଯିବା ଫାଇନାଲି କଟକର ଭାଇରାଲ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ନଣ୍ଡା ଭାଇ ମଟନ୍। ତ ସେଇଟା ଆଜି ଟ୍ରାଏ କରିବା। ତ ଦେଖିବା କ'ଣ କେମିତି ଲାଗୁଛି। ମୁଁ ମୋ ଜୀବନରେ କେବେ ବି ନଣ୍ଡା ଭାଇ ମଟନ୍ ଖାଇ ନାହିଁ। ଗୋଟେ ଅଥେଣ୍ଟିକ୍ ରିଭ୍ୟୁ ପକେଇବି ବୋଲି ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଆଜି ଫାଇନାଲି ଆମେ ସବୁ ଯାଉଛୁ। ତ ପ୍ରଥମେ କେଉଁଟା ଯିବି କିଛି ଠିକ୍ ନାହିଁ। ଆଗେ ବ୍ରାଣ୍ଡ ଗ୍ୟାଲେରୀ ଯିବି କି ଆଗେ ମଟନ୍ ଖାଇବି, ତ ଯେଉଁଟା ଯାହା ହେଇଥିବ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଉଛି। ଯାହାର ଯେଉଁ ପାର୍ଟଟା ଦେଖିବାକୁ ଇଚ୍ଛା, ସେ ସେଇଠିକି ଡାଇରେକ୍ଟ ସ୍କିପ୍ କରିପାରିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 8 ଦିନ ପରେ ଭିଡ଼ିଓ ପଡ଼ିଲା, ତ ଗୋଟେ କମେଣ୍ଟ ପ୍ଲିଜ୍ ବନତା ହେ। ଆଉ ଲାଇକ୍ ଟାର୍ଗେଟ୍ ମାତ୍ର 1K। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
ଅବିକା ଆମେ ଆସିକି ପହଞ୍ଚି ଗଲୁ ବ୍ରାଣ୍ଡ ଗ୍ୟାଲେରୀରେ। ତ ବହୁତ ଦିନ ପରେ ଆମର ଦେଖା ସାକ୍ଷାତ ହେଲା। ଆଉ ମୋତେ ବହୁତ ସାରା ଲୋକ କମେଣ୍ଟରେ ବି କହିଛନ୍ତି, ଭାଇ, ବ୍ରାଣ୍ଡ ଗ୍ୟାଲେରୀର ନୂଆ ଭିଡ଼ିଓ କେବେ ଆଉଛି? ତ ଫାଇନାଲି ଆସିଗଲା। କ'ଣ କେମିତି ଚାଲିଛି ସାର୍, କୁହନ୍ତୁ।
और सब कुछ बहुत अच्छा है। अभी 2-3 महीना हम लोग नहीं कर पाए क्योंकि हमारा एक नया प्रोजेक्ट था। एफएमसीजी स्टोर था, ग्रोसरी स्टोर पटिया में ओपनिंग हुआ है।
ଆଚ୍ଛା ଆଚ୍ଛା ଆଚ୍ଛା
उसी में हम लोग 3 महीने बिजी थे, तो थोड़ा इधर का वीडियो नहीं बन पाया। और अभी स्टॉक भी बहुत भरपूर आ चुका है, नया ब्रांड भी एंट्री हो गया है। जो पहले हमारे पास नॉर्मली पूमा होता था, अभी तीन चार ब्रांड और ऐड हो चुका है। लेकिन ये जो हमारा परमानेंट ब्रांड है, जो हमेशा रहता है, तो ये हमारे पास तो रहेगा ही पूमा में। साइज वाइज है, 6 का, 7, 8, साइज वाइज सारा लगा है। किसी में फिर से एक बार रिपीट कर देते हैं, जो भी हमारे पास साइज वाइज ही है, मतलब अगर आपको कोई जूता पसंद आता है, इसका दूसरा साइज मिल भी सकता है, ज़्यादा चांस है कि नहीं मिलेगा।
हाँ हाँ नहीं मिलेगा, अच्छा।
इसलिए साइज वाइज डिस्प्ले है। और डिस्काउंट वही सेम पूमा में 50 है, जो पहले था वो आज भी रहेगा 50। उसके अलावा एक नया ब्रांड एडिशन हुआ है, स्केचर। अभी आप देखिए कंडीशन स्केचर का, अनटच स्टॉक है और ये आपको यूके
ମାନେ ଏଇଟା 50% ନା କେତେ କ'ଣ ରହିବ?
स्केचर में देखिए, शोरूम में भी जो डिस्काउंट होता है वो 40%। ऑनलाइन भी आप देखेंगे, फ्लैट 50% कहीं नहीं होता है। अगर आपको कहीं ऑनलाइन में खोजने पे मिलेगा भी, वो आप देखेंगे साइज 6 रहेगा, 7 रहेगा या 11-12 रहेगा। रनिंग साइज नहीं मिलता है 50% में भी। हम इसको 50% में दे रहे हैं।
और ଏଇଟା 50% ମିଳିଯିବ।
50% स्केचर। ब्रांड न्यू कंडीशन है। कहीं भी आप देखेंगे, स्टॉक का कंडीशन आप दिखा दीजिए, पूरा साइज वाइज लगा हुआ है ये पूरा लाइन। ये 6 नंबर में ये देखिए।
ଆଚ୍ଛା, ଏଇଟା ଗୋଟେ 6 ନମ୍ବରରେ ଦେଖିପାରୁଥିବେ। ମାନେ କଲର୍ ଏକା ଅଛି, କିନ୍ତୁ ଡିଜାଇନ୍ ଦୁଇଟା କମ୍ପ୍ଲିଟଲି ଅଲଗା।
सोल का डिजाइन।
ସୋଲ୍ ବି ଡିଜାଇନ୍ ଅଲଗା। ତ ଏଇଟା ବି ଅଛି 8000 ଟଙ୍କା।
इसका भी एमआरपी 8000 है।
ଏଇଟା ଫ୍ଲାଟ୍ ଆମକୁ 50%ରେ 4000 ଟଙ୍କା ପଡ଼ିବ।
4000 में ये आपका आ जाएगा।
ଆସିଯିବ।
उसके अलावा एक और यूके 6, ये
ଆଚ୍ଛା, ଏଇଟା ଟିକେ ୟୁନିକ୍ ଅଛି, ଆଚ୍ଛା।
लेडीज भी यूज कर सकते हैं, जेंट्स भी यूज कर, ये सब भी यूनिसेक्स ही है। ये दोनों कलर भी यूनिसेक्स ही है।
ହଁ ହଁ
इसमें जो टाइट करने का अलग से दिया हुआ है।
ଆଚ୍ଛା, ମାନେ ଏଥିରେ ଇଏ ନାହିଁ, ଲେସ୍ ନାହିଁ ଆଉ।
नहीं है, 6 में भी है, 7 में भी है, टाइट रेड वाला जो है।
ଏଇଟା ମାନେ କେମିତି କ'ଣ ରହିଯାଇଛି ଗୋଟେ ଆଉ 6 କି 7 ଆଉ।
हाँ, दो साइज अवेलेबल।
କିନ୍ତୁ ଆପଣଙ୍କୁ ସବୁ ଯାହା ଆପଣ ଦେଖୁଛନ୍ତି, ସବୁର ସବୁ ନମ୍ବର ମିଳିଯିବ ବୋଲି ସେମିତି ମାନେ ନାହିଁ।
स्केचर में कुछ कुछ में स्केचर में कुछ कुछ में मिलेगा।
ସ୍କେଚରରେ ମିଳିଯିବ।
जैसे देखिए, 7 नंबर में हमको इसमें कलर ऑप्शन भी है, ग्रेड में है।
ଆଚ୍ଛା, ଏଇଟା ଯୋଉଟା ଆମେ ଗ୍ରୀନ୍ ଦେଖିଲେ, ସେଟା ବି ରେଡ୍ରେ ଅଛି।
रेड में है, प्लस ये ग्रीन भी है। तो इसमें मिल जाएगा।
ଏଇଟା ପ୍ରାଇସ୍ କ'ଣ ଦୁଇଟାକର ସେମ୍ ଅଛି?
हाँ, दोनों सेम 8000।
ଏଇଟା ବି 8000 ଅଛି, ଏଇଟା ବି 8000 ଅଛି, କିନ୍ତୁ ଆପଣଙ୍କୁ ଫ୍ଲାଟ୍ 50% ଡିସକାଉଣ୍ଟରେ 4000 ଟଙ୍କା ପଡ଼ିବ।
स्टाइल में ये भी बहुत अच्छा जूता।
ତ ଏଇଟା ଗୋଟେ ସ୍ନିକର ଷ୍ଟାଇଲରେ ଅଛି, ଦେଖିପାରୁଥିବେ। ଏଇଟା ବି ଅଛି ବାଘ ବ୍ରାଣ୍ଡ। ଆଉ ଆର ପ୍ରାଇସ୍ଟା ଅଛି
11,000।
11,000 ଟଙ୍କା ଅଛି, 5500 ଟଙ୍କା ଆପଣଙ୍କୁ ପଡ଼ିବ। ତ ଏଇଟା ଆମେ ଦେଖୁଛେ ୟୁକେ 7ରେ ସବୁ ଦିଗ।
7 में एक और देखिए हाईनेक में।
ତ ଏଇଟା ତାର ଟିକେ କଲର୍ ଅଲଗା ଅଛି।
हाँ, ये 10,000 का है।
ତ ଏଇଟା ଅଛି 10,000 ଟଙ୍କା, ଆପଣଙ୍କୁ ଫ୍ଲାଟ୍ 5000 ଟଙ୍କା ପଡ଼ିବ।
ये आ जाएगा।
ତ ଏଗୁଡ଼ା ସବୁ UK 7ରେ ଆହୁରି ବି ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଅଛି ଆଉ ଗୋଟେ ବ୍ରାଣ୍ଡର, ଏଇଠି ଆପଣମାନେ ଦେଖିପାରୁଥିବେ ତ।
गुडियर का टायर लगा है। गुडियर कंपनी का, मतलब सोल जो है गुडियर का है।
ମାନେ ଟାୟାରରେ ହେଇଛି ସେଇଟା?
हाँ, ये गुडियर कंपनी जो है बहुत सारे जूतों का सोल बनाती है, जो टायर कंपनी है इसमें।
ସୋଲ୍ ବନାନ୍ତି, ଆଚ୍ଛା। ହଁ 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 ତ ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଡିଜାଇନ୍ ଅଛି ଆମର। ଆର ବି ପ୍ରାଇସ୍ ଅଛି 11,000 ଟଙ୍କା, 5500 ଟଙ୍କା ପଡ଼ିବ।
ये क्या UK 8 में भी आपको ये मिल जाएगा रेड वाला।
ଆଚ୍ଛା, UK 8ରେ ବି ଏଇଟା ଗୋଟେ ଅଛି ଆମ ପାଖରେ। ତ ଏଇଠି ଦେଖିପାରୁଥିବେ, UK 8ରେ ବି ଆଭେଲେବୁଲ୍ ଅଛି।
ये तीन साइज में अवेलेबल।
ଏଇଟା ତିନିଟା ସାଇଜ୍ରେ ଆମ ପାଖରେ ଅଛି।
फिर ये वाला जो है स्केचर में लगभग सारा साइज में अवेलेबल है अभी जस्ट आया, लास्ट वीक ही पहुंचा है स्टॉक।
ଏଇଟା ସବୁ ସାଇଜ୍ର ସ୍କେଚର ଅଛି। ଆଚ୍ଛା, କେବଳ ସ୍କେଚରର ହିଁ ମୁଁ ଦେଖୁଛି, ମାନେ କିଛିଟା ଜୋତା ଅଛି, କିନ୍ତୁ ଆଉ କେଉଁ ବ୍ରାଣ୍ଡର ନ ମିଳିପାରେ।
हाँ, बाकी में नहीं मिलेगा।
ଆଚ୍ଛା।
UK 8 red colour, इसका भी MRP 7,500 है, तो 3700 के आसपास में ये आ जाएगा।
3700 ଟଙ୍କା ଆପଣଙ୍କୁ ପଡ଼ିବ।
और ये डिस्काउंट जो 50% बता रहे कहीं नहीं आपको मिलेगा। ऑनलाइन में तो अवेलेबल ही नहीं है, शोरूम में भी जब सेल लगेगा वहाँ भी अवेलेबल नहीं। ये देखिए बास्केटबॉल वाला है।
ମାନେ ବାସ୍କେଟବଲ୍ ଫଲ୍ ଖେଳିବା ପାଇଁ।
उसके अलावा पार्टी वार्टी ये सब भी कर सकते हैं।
ପାର୍ଟିରେ ବି ଯାଇପାରିବ ଆରାମସେ। ହଁ, ଏବେ ତ ଏଇଭଳିଆ ଚାଲୁଛି।
इसका 13,000 MRP है।
ତ ପ୍ରାଇସ୍ ଅଛି 13,000 ଟଙ୍କା, ଆପଣଙ୍କୁ ପଡ଼ିବ 6500 ଟଙ୍କା।
इससे डुप्लीकेट डिजाइन में देखिए
ତା ଡବା ବି ଦେଖନ୍ତୁ, ମାନେ ପ୍ରପର୍ ଯେହେତୁ ଅରିଜିନାଲ୍, ତ ଆପଣଙ୍କୁ ପ୍ରପର୍ ବକ୍ସ ପ୍ୟାକିଂ ସହିତ ମିଳିବ। ତ ଯେମିତି ବକ୍ସ ତାର ଆସେ, 100% ଆପଣଙ୍କୁ ସେମିତି ହିଁ ମିଳିଯିବ। ତାପରେ ଅବିକା ଏଗୁଡ଼ା ସବୁ UK 8ରେ ଆମେ ଦେଖୁଛେ। ତ UK 8ରେ ଆଉ ଗୋଟେ ଏଠି ଦେଖନ୍ତୁ, ମୋଟର ସ୍ପୋର୍ଟସ୍ ଏଡିସନ୍।
UK 8 में एक और मोटर स्पोर्ट्स में
ତ ଆଚ୍ଛା, ଏଇଟା ଟିକେ ନୂଆ ଅଛି, ମାନେ ୟୁନିକ୍ ଅଛି ଏଇଟା।
ये MG Petronas है। हाँ, ये नया नया वाला है।
ଆଚ୍ଛା, ତ ଦେଖିପାରୁଥିବେ ମର୍ସିଡିଜ୍ ସହିତ ଆମ ବାଘର କୋଲାବରେସନ୍। ତ ଆର ପ୍ରାଇସ୍ କେତେ କ'ଣ ଆସିଯିବ?
ये 12,000 है।
12,000 ଟଙ୍କା। ଏଠି ଆପଣଙ୍କୁ ଫ୍ଲାଟ୍ 6000 ଟଙ୍କାରେ ମିଳିଯିବ। ତ ଏଇଟା ଅଛି ଆମର UK 8ରେ ଭର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ନର୍ମାଲ ପୁଅ ପିଲାଙ୍କ ଗୋଡ଼ ତ 7 8ରୁ ହିଁ ଷ୍ଟାର୍ଟ ହୁଏ, 6 ତ ବେଶୀ କାହାର ନଥାଏ। ତ ଏଇଠି ଦେଖିପାରୁଥିବେ ବହୁତ ସାରା କଲର୍ ଆଉ ବହୁତ ସାରା ଡିଜାଇନ୍, ବହୁତ ସାରା ବ୍ରାଣ୍ଡ ବି ଆପଣଙ୍କୁ ମିଳିଯିବ। ଆଉ ସବୁ ମିଳିବ ଆପଣଙ୍କୁ ଫ୍ଲାଟ୍ 50% ଅଫ୍ରେ।
50। ये आपका 7,000 इसका MRP है। ये 3,500 में आ जाएगा।
ଏଇଟା ପଡ଼ିବ 3500 ଟଙ୍କା।
एक ये देखिए,
ତ ମିନିମମ୍ ଆମର କେତେ ଟଙ୍କାରୁ କ'ଣ ଜୋତା ଆରମ୍ଭ ହେଇଯାଉଛି?
मिनिमम तो एक्चुअली 5,000 है। पहले हम लोग पहले 4,000 वाला भी हम लोग रखते थे, बट वो 4,000 का रिस्पॉन्स नहीं है, रखे रखे पुराना हो जा रहा है, तो अभी 4,000 MRP, हाँ MRP 5
5000 ଟଙ୍କା, ମାନେ ଭଲ ବାଲା। ହଁ। 5000 ମାନେ ବିନା ଡିସକାଉଣ୍ଟରେ? ହଁ, MRPରେ। ଆଚ୍ଛା, ଡିସକାଉଣ୍ଟରେ ନେଲେ 2500 ଟଙ୍କାରେ ଆମକୁ ଗୋଟେ ଜୋତା ମିଳିଯିବ।
बिल्कुल।
ଆଚ୍ଛା।
उसके अलावा UK 8 में आपको दिखा दूँ, UK 7 में तो हमारे पास लिमिटेड स्टॉक है इस ब्रांड का। ये ब्रांड बहुत दिन से कस्टमर का भी डिमांड था, हम लोग भी चाह रहे थे, बट ये मिल नहीं रहा था।
ଏଇ ବ୍ରାଣ୍ଡଟା ଆଗରୁ ମାନେ ନଥିଲା।
हाँ, बट इस ब्रांड में 33% डिस्काउंट होगा।
33% ହିଁ ହେବ।
33, इसमें ओनली 33 होगा।
ଆଚ୍ଛା।
आप इसका ऑनलाइन भी आप चेक कर लीजिएगा, इसमें भी आपको शोरूम तो उड़ीसा में नहीं है इसका, ये हम आपको बता दे रहे हैं।
ଆଚ୍ଛା, ମାନେ ରିଏଲ୍ ସୋରୁମ୍ ନାହିଁ?
रियल शोरूम पूरे उड़ीसा में नहीं है नाइकी का, जहाँ भी मल्टी ब्रांड स्टोर है उसमें मिल जाएगा, जो मिक्स ब्रांड का रखते हैं।
ଆଚ୍ଛା।
उसके अलावा ऑनलाइन ही ऑप्शन है उड़ीसा वालों के लिए।
ଆଚ୍ଛା।
तो और इसमें ऑनलाइन में भी अगर आप देखेंगे तो डिस्काउंट जो आपको 10, 20, 30 ही मिलेगा। और ये लो MRP है, बहुत ज़्यादा MRP नहीं है, 6,295 है, 33%।
ଆଚ୍ଛା। ଆଚ୍ଛା।
ये देखिए रनिंग के लिए, जिमिंग के लिए
ମାନେ ହ୍ୱାଇଟ୍ କଲର୍ ଦେଖନ୍ତୁ, ମାନେ ପିସ୍ଟା ପୁରା ଫ୍ରେଶ୍ ଅଛି।
3,700 MRP है।
ଏଇଟା 3700 ଟଙ୍କା MRP ହିଁ ଅଛି।
MRP, हाँ, 2,500 के आसपास आएगा।
ତ ଇଏ ପାଖାପାଖି 2000 ଟଙ୍କା ଭଳିଆ ଆମକୁ ପଡ଼ିଯିବ, 2500 ଭଳିଆ ଆମକୁ ପଡ଼ିଯିବ।
ये 8,500 MRP है।
ଏଇଟା ଦେଖିପାରୁଥିବେ, 8500 ଟଙ୍କା ଅଛି, 33% ଅଫ୍ରେ ଆପଣଙ୍କୁ ଏଇଟା ମିଳିଯିବ। ଆଉ ଆପଣ ମାନେ କାଇଣ୍ଡ ଅଫ୍ ଆପଣଙ୍କୁ କହିଗଲେ ଫାଷ୍ଟ କପି ପ୍ରାଇସ୍ରେ ଆପଣ ଅରିଜିନାଲ୍ ନେଇପାରିବେ।
ओरिजिनल न्यू ये थोड़ा पुराना लुक में है, ऐसे ये दाग नहीं है, ये डिज़ाइन ही है इसका।
ଆଚ୍ଛା, ନ୍ୟୁ ବାଲାନ୍ସ। ଆଚ୍ଛା, ମାନେ ଏମିତି ପୁରୁଣା ଲୁକ୍ଟା ହିଁ ତାର ସେଇଆ। ଆଚ୍ଛା,
न्यू बैलेंस में जो डिस्काउंट रहेगा 60%, 60%।
60% ରହିବ। ଆଚ୍ଛା।
न्यू बैलेंस का जितना भी जूता है स्टॉक है, ऐसा नहीं कि नहीं है, लगाया लड़का लोग कम है।
ଆଚ୍ଛା,
न्यू बैलेंस में 60% डिस्काउंट रहेगा।
ତ ଏଇଟା ଅଛି 12,000 ଟଙ୍କା, ଏଇଟା ଆମକୁ ସମଥିଙ୍ଗ 5000 ଭଳିଆ ପଡ଼ିଯିବ।
हाँ,
12,000 ହେଲେ 4800 ଟଙ୍କା ପଡ଼ିଯିବ।
48, 4,800, 4,800।
ଆଚ୍ଛା।
इसमें और भी स्टॉक है, वो हम दिखा देंगे बाद में।
ଆଚ୍ଛା।
तो ये तो दो ब्रांड हो गया, तीन, एक तो अपना पुराना ब्रांड हो गया, स्केचर हो गया, नाइकी हो गया, न्यू बैलेंस हो गया।
ଆଚ୍ଛା।
उसके अलावा एडिडास का स्टॉक कम है बट कम है, फिर भी हम दिखा दे रहे हैं।
ହଁ, ଆଚ୍ଛା।
ये तीन डिज़ाइन में हमारे पास है, इसमें सारा साइज अवेलेबल होगा। ये तीन डिज़ाइन में सारा साइज अवेलेबल है।
ହୁଁ ହୁଁ ହୁଁ
इसका MRP भी कम है, 6,000 MRP है, 50% 3,000 में आएगा।
3000 ଟଙ୍କାରେ ପଡ଼ିବ ଆଉ।
हाँ, इसमें देखिए दो, दूसरा कलर सेम डिज़ाइन है, दूसरा कलर और एक प्योर ब्लैक में है।
ହୁଁ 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 ଆଚ୍ଛା, ତିନିଟା କଲର୍ ଅଛି, ସାଇଜ୍ ବି ଆମକୁ ତିନିଟା ମିଳିବ ନା ସାଇଜ୍ ଗୋଟେ ମିଳିବ?
साइज इसमें, साइज इसमें शायद तीनों मिल जाए, सब साइज हाँ, 8, 9, 10 तीनों मिल जाएगा आपको।
ତିନିଟା ମିଳିଯିବ। ଆଚ୍ଛା, ଅବିକା UK 9ରେ କିଛିଟା।
जो वो सबसे ज़्यादा रनिंग साइज है, इसमें आप देखिए ये हमारा इस ब्रांड का सबसे महंगा जूता है। इसका सोल का भी साइज देख लीजिए, एयर कूल्ड, शानदार जूता, एकदम पूरा लाइट वेट, देखने में हैवी लग रहा होगा, पूरा लाइट वेट, पूरा लाइट वेट।
ହୁଁ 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 ଆଚ୍ଛା, ପୁରା ଲାଇଟ୍ ଅଛି, ପୁରା ଲାଇଟ୍ ଅଛି, ଆପଣମାନେ ଧରିଲେ ହିଁ ଜାଣିପାରିବେ।
UK 9 में आपको बहुत ही अच्छा डिजाइन मिलेगा इस ब्रांड में। दूसरा डिजाइन देखिए, ये हाइपर ब्रस्ट है नाइकी, ये मतलब मोस्ट कंफर्टेबल शूज है इनका।
ଆଚ୍ଛା, ତ ଆର ପ୍ରାଇସ୍ କେତେ କ'ଣ ଅଛି?
ये सबसे, हाँ ये सॉरी, ये सबसे महंगा, ये सबसे महंगा, ये 15,000 है।
15,000। ଆଚ୍ଛା।
इसमें हम कुछ और एक्स्ट्रा कर देंगे।
अच्छा।
ये वाले में, क्योंकि हाई एमआरपी इसमें आपको यूके 9 में बहुत ही ज़्यादा वैरायटी मिलेगा, कलर मिलेगा।
हाई MRP ଅଛି, हाँ।
उधर तो लगभग सब मिलता जुलता था 6, 7, 8 में, बट 9 में आपको ज़्यादा वैरायटी आपको मिलेगा।
हाँ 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 ଏଥିରେ ସବୁ ଭେରାଇଟିଜ୍ ମିଳିଯିବ। ସବୁ ବ୍ରାଣ୍ଡ ବି ମିଳିବ ଆଉ ସବୁ ବ୍ରାଣ୍ଡର ଭେରାଇଟି ସୁଜ୍ ବି ଆପଣଙ୍କୁ ମିଳିଯିବ। ଯେତିକି ଜୋତା ଅଛି ସବୁ ଲାଇଟ୍ ୱେଟ୍।
खाली देखने में सोल वगैरह का डिजाइन ऐसा बनाया हुआ है कि लगेगा आपको हेवी है, बट सब लाइट वेट।
ସବୁ ଲାଇଟ୍ ୱେଟ୍ ଅଛି। ଆଚ୍ଛା, ତ ଏଇ ସୋଲ୍ ଡିଜାଇନଟା ହିଁ ଟିକେ ବହୁତ ହି ଭଲ ଲାଗୁଛି।
उसके अलावा एक और ब्रांड है, पता नहीं, ये देखिए, रेड वाले में 10 भी है, 9, सॉरी, 9 भी है।
ଏଇଟା 6 ନା 7ରେ ଥିଲା। ଆଚ୍ଛା, ତ ଏଇଟା 9 ନମ୍ବରରେ ବି ଆଭେଲେବୁଲ୍ ଅଛି। ତ ଏଇଟା ଆମ ପାଖରେ ଆଉ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ।
5,500 MRP है।
5,500 ଟଙ୍କା MRP ଅଛି। ଆଚ୍ଛା।
ये विदाउट लेस में 18 विराट कोहली एडिशन है, 7,000 है। सेम चीज़ है, आप ध्यान से देखेंगे, दोनों लगभग सेम चीज़।
ସେମ୍ ଅଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ।
बट ये 18 लिखा है।
18 ଲେଖା ଅଛି, ସେଥିପାଇଁ ଅଧିକ ରେଟ୍।
इसका रेट ज़्यादा।
ରେଟ୍ ଅଧିକ। ଆଚ୍ଛା, ଆମର ଯେତିକି ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ମାନେ ତାଙ୍କ ମନରେ ଧର ଡାଉଟ୍ ଆସିବ କି 50% କେମିତି ପସିବଲ୍ ହେଉଛି, ତ ଟିକେ ଅଳ୍ପ କିନା କହିଦିଅନ୍ତୁ କେମିତି କ'ଣ ଆଉ।
क्या, दो सीजन पुराना स्टॉक होता है कंपनी का, तो अपना प्रोडक्ट लाइन जो होता है उसमें एवरी मंथ न्यू आर्टिकल तैयार होता है। तो शोरूम में हमेशा जो नया स्टॉक तैयार हुआ शोरूम में जाएगा, तो वहाँ से पुराना स्टॉक निकलेगा। वही स्टॉक दो सीजन बाद, एक सीजन बाद हमारे पास आता है।
ମାନେ max to max
stock आपको मिलेगा 2000 लास्ट और 23 का।
22ରୁ 23। 23, ଆଚ୍ଛା।
24 का भी कुछ है, ऐसा नहीं कि 24 का नहीं है, 24 का भी कुछ है, बट मैक्सिमम 22-23 का रहेगा।
ଆଚ୍ଛା, ଆମେ ଏତେ ତ ଜୋତା ଦେଖିଲେଣି, ଅବିକା ଆମ ପାଇଁ କିଛି ମାନେ ଅଫର୍ ଫଫର୍ କ'ଣ ଯଦି କିଛି ହେଇପାରିବ କି କ'ଣ?
हाँ, ऑफर तो क्योंकि 3 महीने बाद आप आ रहे हैं तो ऑफर रहेगा। अभी ऐसा ऑफर करते हैं जो हम लोग बहुत दिन से तो ऑफर अलग से नहीं दे रहे थे, तो 3,000 के परचेस में डियो फ्री रहेगा। ये हमारे पास दो फ्लेवर में डियो है। बॉम्बे शेविंग क्रीम, ये भी सबको पता होगा। पॉपुलर ब्रांड है, इंस्टाग्राम में तो बहुत ही पॉपुलर है।
हाँ हाँ हाँ
बॉम्बे शेविंग क्रीम है ये। इसका कोई भी एक वैरायटी आप ले सकते हैं। 355 इसका MRP।
MRP ଅଛି, 3,000 ଟଙ୍କା ସପିଂରେ ଫ୍ରି ମିଳିଯିବ।
5,000 के परचेज में एरो का ये शर्ट हम फ्री दे रहे हैं।
ଆଚ୍ଛା, ମାନେ ସାଇଜ୍ ଆମକୁ କ'ଣ ମିଳିବ ଆର?
इसमें सारा साइज मिल जाएगा, 40, 42, 44 तीनों मिल जाएगा। Medium, large, XL.
ମାନେ 5,000 ଟଙ୍କାରେ କିଣିଲେ ଆପଣଙ୍କୁ ଏ ଏରୋର ସାର୍ଟଟା କମ୍ପ୍ଲିଟଲି ଫ୍ରି ମିଳିବ।
शर्ट आपको
ଆଉ ଏଇଟା ହେଉଛି 100% ଅରିଜିନାଲ।
ओरिजिनल शर्ट है और ये एक
ଏଇ କଲରରେ ହିଁ ମିଳିବ।
फॉर्मल है और 10,000 के परचेज में आपको पुमा का बैकपैक मिल जाएगा।
ଆଉ 10,000 ଟଙ୍କାରେ ଆପଣ ଯାହା ବି କିଣୁଛନ୍ତି, ଆପଣଙ୍କୁ ଗୋଟେ ପୁମାର ବ୍ୟାକପ୍ୟାକ୍ ମିଳିବ। ମାନେ ସବୁ ଜିନିଷ ଉପରେ ନା ମାନେ କିଛି?
मिला के स्टोर से 10,000 का बिल होगा तो ये फ्री मिलेगा।
2 ଜଣ ମିଶିକି ଚାହିଁଲେ ବି ନେଇପାରିବେ।
हाँ, इसमें बहुत सारा वैरायटी है। इसमें जैसे मान लीजिए 2000 MRP से लेके 4000 MRP तक का है।
ଆଚ୍ଛା, ଯୋଉଟା ଚାହିଁବ ନେଇପାରିବେ।
अगर वहाँ पे देखिए बड़ा वाला, अगर किसी को वो पसंद आता है वही ले लेंगे, किसी को छोटा पसंद आता है छोटा ले लेंगे।
ତ ଏଇଠି ଯେତିକ ବି ବ୍ୟାଗ୍ ଅଛି ଆପଣମାନେ ଦେଖିପାରୁଥିବେ।
नीचे भी रखा है वहाँ।
ଆଉ ତା ତଳେ ବି ଆହୁରି ଆମର ଅଲଗା ବ୍ୟାଗ୍ର ଷ୍ଟକ୍ ବି ଅଛି। ତ ଯୋଉଟା ବି ଆପଣଙ୍କୁ ଦରକାର, ଆପଣ ସେଇଟା ନେଇପାରିବେ।
ऐसा नहीं है कि ये MRP का देंगे, वो MRP का नहीं देंगे। ये जैसे 2000 MRP है, तब ये पसंद आता है ये ले लीजिए, वो 3000 का, 3500 का वो वो भी ले सकते।
ଯୋଉଟା ପସନ୍ଦ ହେବ ସେଇଟା ନେଇପାରିବେ ଆଉ। ଆଚ୍ଛା, ତ ଅବିକା ଆମେ UK 10ରେ ଦେଖିଦେବା।
10 में देख लीजिए।
ତ ଏଇଟା ବି ଗୋଟେ ମୋଷ୍ଟ ରନିଂ ସାଇଜ୍ ଆମେ କହିପାରିବା, କାରଣ 10 ନମ୍ବର ଗୋଡ଼ ତ ନର୍ମାଲି।
सबसे पहले तो मेरा नजर यही दोनों पे जा रहा है।
ଆଚ୍ଛା, ତ ଏଇଠି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଜୋତା ଦୁଇଟା ଆମର ଏଥରକ ଆସିଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି 10 ନମ୍ବରରେ।
9700, 9700, दोनों सेम ही डिजाइन है, खाली कलर का डिफरेंस।
କଲର ଡିଫରେନ୍ସ ଅଛି ଏଇଠି ଆପଣମାନେ ଦେଖିପାରୁଥିବେ ଆଉ।
कायरी एडिशन है।
ଆଚ୍ଛା, ତ ପିଓର ହ୍ୱାଇଟ୍ରେ ମାନେ ଦେଖିପାରୁଥିବେ, ମାନେ ପିଓର ହ୍ୱାଇଟ୍ ନୁହଁ, ମିକ୍ସରେ ମିକ୍ସ ଅଛି, କିନ୍ତୁ ହ୍ୱାଇଟ୍ର ମାନେ ଫ୍ରେଶନେସଟା ବହୁତ ବଢ଼ିଆ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆଉ ତା ସାଙ୍ଗରେ ଏଇଟା ଗୋଟେ। ତ ଏଇଟା ଆମକୁ ପାଖାପାଖି କେତେ ଟଙ୍କା କ'ଣ ଆସିଯିବ?
ये आ जाएगा करीब 6000 के आसपास।
6000 ଟଙ୍କା ପାଖାପାଖି ଆସିଯିବ। ଆଚ୍ଛା।
इसी में फिर ये ब्रांड भी आप देख लीजिए, जो जिसमें हम बोले थे 60% न्यू बैलेंस। ये भी, इसका भी स्टॉक अवेलेबल है।
ଏଇଟା 10 ନମ୍ବରରେ ଏଗୁଡ଼ା ସବୁ ଆପଣମାନେ ଦେଖୁଛନ୍ତି।
न्यू बैलेंस UK 10।
ତ ଏଇଟା ବି UK 10ରେ ଆଭେଲେବୁଲ୍ ଅଛି।
ये एकदम लाइट वेट है और ये 18,000 इसका।
18,000 ଟଙ୍କା ଅଛି ପ୍ରାଇସ୍।
इसमें 60% हम लोग देंगे।
ତ ଏଇଟା ଆପଣଙ୍କୁ 60% ଅଫ୍ରେ ମିଳିଯିବ।
ब्लू एंड ग्रे। बस ये लास्ट ही है, ये भी बहुत ज़्यादा स्टॉक इसका नहीं बचा है। निकालने के हिसाब से।
UK 11।
UK 11 क्या है कि UK 10, जैसे मान लीजिए किसी को आपको दिन में 10 घंटा अगर शूज पहनना है और आपका UK 10 size है, तो आप UK 11 लीजिए।
11 ନେଲେ ହିଁ ବେଟର ହେବ, କାରଣ ବେଶୀ ଦିନ ରହିବେ ମାନେ।
मेरा UK 10 है साइज, बट हमको क्योंकि 10-12 घंटा जूता पहनना होता है, हम UK 11।
UK 11 ପିନ୍ଧିବାକୁ ପଡ଼େ।
हाँ, ये इसमें आपको 60% मिल जाएगा।
ଏଥିରେ ଆପଣଙ୍କୁ 60% ଅଫ୍ ମିଳିବ। ଏଇଟା ଅଛି 9000 ଟଙ୍କା। ତ ଦେଖିପାରୁଥିବେ, 4000 ସମଥିଙ୍ଗ ଆପଣଙ୍କୁ ପଡ଼ିଯିବ, 4000 ଭିତରେ। ତ ଏଇଟା ଅଛି ଆଉ ଗୋଟେ, ଆପଣମାନେ ଦେଖିପାରୁଥିବେ, ଏଇଟା 12 ନମ୍ବର ଅଛି ଆମର ନା 11 ନମ୍ବର ଅଛି? 11 ନମ୍ବର।
12 USA है, 11।
11 UK। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ଅଛି। ମାନେ ସବୁ ପିସ୍ର ଆପଣ ଫ୍ରେଶନେସ୍ ଆସିକି ଦେଖିପାରିବେ ନିଜେ। ଆପଣ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ଜୋତା ପିନ୍ଧିକି ଦେଖିପାରିବେ, ତାପରେ ହିଁ ଆପଣ ନିଅନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ମୋଷ୍ଟ ଡିମାଣ୍ଡିଂ ବ୍ରାଣ୍ଡ ଗୋଟେ ଆମର।
UK 11।
ତ ଏଇଟାର ଆପଣ ସୋରୁମ୍ ହିଁ ଏଠି ନାହିଁ।
कहीं नहीं मिलेगा, कहीं नहीं मिलेगा। और ऑनलाइन में भी इसका डिस्काउंट जो है 30% से ज़्यादा तो हम देखे नहीं, क्योंकि हम लोग भी ऑनलाइन चेक करते हैं क्या है नहीं है। 30% से ज़्यादा नहीं मिलेगा आपको इसमें।
ଆଚ୍ଛା, ଆମର ଏଠି ଯାହା ସବୁ ପ୍ରାଇସିଂ ହେଲା, ସେ ଅନଲାଇନ୍ରୁ ଅଧିକ ଅଛି ନା କମ୍ ଅଛି?
देखिए, एक दो में हो सकता है कम भी हो जाए। मान लीजिए कुछ लो, कुछ जूता होता है जैसे कुछ ब्रांड का जो भी लो एमआरपी होता है, उसमें 60% भी उन लोग ऑनलाइन में दे देते हैं। तो वैसा हमारा नहीं है। और किसी को 20 देता है, लेकिन हमारा वैसा नहीं, हमारा फ्लैट सभी में 50 है।
ଫ୍ଲାଟ୍ 50%।
और जिसमें ज़्यादा डिस्काउंट होगा, आप ये ध्यान देंगे, वो हमेशा लो एमआरपी का होगा और छोटे साइज में या बड़े साइज में अवेलेबल होगा, रनिंग साइज में अवेलेबल नहीं।
ଆମ ପାଖରେ ଛୋଟ ପିଲାଙ୍କର ବି ବହୁତ ସାରା ଅଛି।
नहीं है, स्पोर्ट्स मटेरियल में है। ओनली स्पोर्ट्स मटेरियल में। इसमें आप देखेंगे, सारा एडिशन वाला पीस है, फुटबॉल टीम का जो जर्सी है।
ସବୁ ଟିମ୍ର ଅଛି ଆଉ।
ये सारा आपको मिलेगा। इसका एमआरपी जो है 2000 से लेके 3000 के बीच में है। इसमें आप देख लीजिए, एमआरपी भी आपको दिखा दे रहे हैं।
ଓ, ଏଗୁଡ଼ା ମାନେ ଛୋଟ ଗୁଡ଼ା କିନ୍ତୁ 2000 3000 ଟଙ୍କା ପଡ଼ୁଛି, ଯେହେତୁ ଅରିଜିନାଲ।
हाँ, तो देखिए, सब कुछ है, ब्रांड का ठप्पा उप्पा जितना जो होता है, और इसका कॉपी बनता नहीं। 3300 इसका एमआरपी है।
ଆଚ୍ଛା, ଏଗୁଡ଼ା ସବୁ କେତେ ଟଙ୍କା ପଡ଼ିବ ଆମକୁ?
ये सब 499।
499। ଓ, 500 ଟଙ୍କାରେ ଫ୍ଲାଟ୍ ମିଳିଯିବ।
ये 3500 है इसका।
ଦେଖିପାରୁଥିବେ, ମାନେ 3000 ଟଙ୍କା, 4000 ଟଙ୍କାର ଏମଆରପି ଏଗୁଡ଼ା, କିନ୍ତୁ ଆପଣଙ୍କୁ ଫ୍ଲାଟ୍ 499, ମାନେ 500 ଟଙ୍କାରେ ଆପଣଙ୍କୁ ମିଳିଯିବ ଏଗୁଡ଼ା ସବୁ। ଡ୍ରେସ୍ ବି ଯାହା ବି ସବୁ ଅଛି, ତ ସବୁରେ ହିଁ ଆମକୁ 50% ଅଫ୍ ତ ମିଳିଯିବ। ଆଉ ବାକି ଦେଖିପାରୁଥିବେ ଏଇଠି।
एक तो बहुत दिन बाद ये आया है कार्गो।
କାର୍ଗୋ ଆସିଗଲାଣି। ଆଚ୍ଛା, ତ ଅରିଜିନାଲ ବ୍ରାଣ୍ଡର ଆପଣଙ୍କୁ କାର୍ଗୋ।
ये इसका गारंटी नहीं है इसमें ओरिजिनल का। ये हम नहीं ला रहे थे, लेकिन लड़का लोग बोल रहा था नहीं, कार्गो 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 का डिमांड हो रहा था। ये ओरिजिनल नहीं है।
ଆଚ୍ଛା, ଏଇଟା ଅରିଜିନାଲ ନୁହଁ?
नहीं। हम पहले ही बोल दे रहे हैं, नहीं है।
ହଁ ହଁ ହଁ
हमको लाना नहीं था, बट मेरा लड़का लोग बार बार इतना बोला कि हमको लाना पड़ा। इसमें आपको 32, हाँ, 32 से लेके 40 42 तक मिलेगा।
40 42 ଯାଏଁ ମିଳିବ।
ऊपर रहता है।
ଆଚ୍ଛା, ଏଇଟା ତ ମୋଷ୍ଟ ଡିମାଣ୍ଡିଂ ବ୍ରାଣ୍ଡ ଆମର ଆଉ।
हमारे पास रहता ही रहता है, चाहे जैसे भी हो, इसको लाना ही लाना है।
ଆଚ୍ଛା, ତାର ପ୍ରାଇସିଂ କେତେ କ'ଣ ଆସିଯାଉଛି? ଆଉ ଏଥିରେ କିଛି ଫ୍ଲାଟ୍ ରେଟ୍ ନା ଏମଆରପି?
नहीं। एमआरपी पे ही है। सभी में एमआरपी टैग मिलेगा। 3000 से लेके 6000 7000 के एमआरपी तक का ये स्टॉक रहेगा। तो हम लोग का तो मेन फोकस जूते में रहता है, खाली ये तो दिखाने के लिए कि ये अवेलेबल है। और जूते में मेरे हिसाब से हम लोग जो डिस्काउंट दे रहे हैं, वो आपको दूसरे जगह नहीं मिलेगा।
କୋଉଠି ମିଳିବ?
कहीं नहीं मिलेगा। भुवनेश्वर में तो नहीं मिलेगा, उड़ीसा में भी कहीं नहीं मिलेगा। ऑनलाइन में कुछ जगह मिल सकता है, कुछ आइटम में मिल सकता है मेरे से ज़्यादा डिस्काउंट, लेकिन ओवरऑल आप देखेंगे तो इतना फ्लैट 50% ऑनलाइन में भी नहीं होता है। और उसके अलावा हम लोग देखिए, फिर से एक बार डिस्काउंट आपको बता दे रहे हैं। Nike 33%, Puma 50%, Skechers 50%, Adidas 50%, New Balance में हम दे रहे हैं आपको 60%, Reebok में दे रहे हैं इवन अंडर आर्मर का जो सेलेक्टेड बच गया है, उसमें भी 50 दे रहे हैं हम लोग, 40 में बेचे हैं।
60। 60%।
वो भी हम 50 में दे रहे हैं। तो और एक आइटम और है जो बहुत दिन से हमारे पास नहीं था, वो अपना ये भी आ गया है। इसमें भी 50% डिस्काउंट रहेगा।
50%
इसका भी एमआरपी आपको 2499, 2500 है।
1250 ଟଙ୍କା ପଡ଼ିବ।
50 रुपये आएगा। और ये आइटम जो है, ऑनलाइन में भी 50 नहीं रहता है। कभी नहीं रहता है, ऑनलाइन में भी 50 नहीं रहेगा। इस पर भी हम लोग 50 ही देंगे। इसका बॉक्स।
ସବୁ କେବଳ ଏଇ ବ୍ରାଣ୍ଡର ନା ସବୁ ବ୍ରାଣ୍ଡର ମିଳିଯିବ ଆମକୁ?
इसमें पुमा ही ज़्यादा है।
One eternity later.
ଆସିଥିଲୁ ଅବିକା ଏଇଠିକି, ଖିଆ ପିଆ କରିକି ବାହାରିଲୁ। ବାକି ଆଜି ଇଏ ଟୋକା କ'ଣ କହିଛି, ଗୋଟେ ବଢ଼ିଆ ରିଭ୍ୟୁ ଦେବ। ଅବିକା ନୁହଁ, ବାହାରେ ଦେବ। ଆଉ ଆମେ ଯାଉଛୁ ଏବେ ଆଉ ଗୋଟେ କାମକୁ, ସେ କାମ ସାରିକି ଆସିଲା ପରେ। ତ କଟକବାସୀ ହେଇକି, କଟକରେ ରହିକି ମୁଁ କେବେ ବି ଆସିନଥିଲି ନଣ୍ଡା ଭାଇଙ୍କର ମଟନ୍ ଟ୍ରାଏ କରିବାକୁ। ବହୁତ ହାଇପ୍ ଶୁଣିଲି ମଝିରେ, ବହୁତ ହାଇପ୍ ଶୁଣିଲି। ତ ସେଥିପାଇଁ ଯେହେତୁ ହାଇପ୍ରେ ହିଁ ଚାଲିଥିଲା, ତ ସେଥିପାଇଁ ମୁଁ ଜାଣିକି ଆସୁନଥିଲି। ଆଉ ଅବିକା ପାଖାପାଖି 2 ବର୍ଷ ପରେ ସେ ହାଇପ୍ କ୍ରିଏଟ୍ର ମୁଁ ଆସିକି ପହଞ୍ଚିଲି ନଣ୍ଡା ଭାଇଙ୍କ ମଟନ୍ ଖାଇବା ପାଇଁ। ତ ଆଗରୁ ମୁଁ ଟିକେ ଦେଖିଥିଲି କି ମଟନ୍ ବହୁତ ପାଣିଆ ଦେଖାଯାଏ, କିନ୍ତୁ ଅବିକା ସେମିତି ଟୋଟାଲି ବି ଦେଖାଯାଉନି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ସବୁ ଜିନିଷ ଆଙ୍କର ଆସର୍ଟେଡ଼ ଅଛି, ଆପଣ ଯାହା ବି ନେବେ ତା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ମଟନ୍ ପ୍ରାଇସ୍ ଯାହା ବି ଅଛି ଆପଣ ଆଗକୁ ଜାଣିବେ। ତା ସହିତ ଭାତ ଆପଣ ଚୁଜ୍ କରିପାରିବେ, ଅରୁଆ ନେବେ କି ଉଷୁନା ନେବେ। ତ ମୁଁ ଏବେ ଟିକେ ନାକୁ ଖାଲି ବାସ୍ ଟେଷ୍ଟ କରିଦେବି। ଦେବର ଜୟଦେବର ଖାଇବେ, ମୁଁ ମୋର ସାଧା ମଗେଇ ଦେଇଛି, ତ ମୁଁ ସାଧା ଖାଇବି। ତ ଆପଣମାନେ ଜାଣିପାରୁଥିବେ। ତ ଅବିକା ମୁଁ ଟିକେ ମଟନ୍ଟା ଗୋଟେ ନେଇକି ଦେଖିବାକୁ ଚେଷ୍ଟା କରୁଛି। ମାନେ ଗରମ ଗରମ ସେ ପୁରା ଆଣିକି ଦେଇଥିଲେ, ମାନେ ହାତ ଟୋଟାଲ୍ ପୋଡ଼ିଗଲା ତାକୁ ଧଇଲା ବେଳକୁ। ଆଉ ମଟନ୍ ଯେହେତୁ ଗରମ ଗରମ ବାହାରିଥିଲା କି କ'ଣ ହେଇଥିଲା, ମଟନ୍ ଟୋଟାଲି ସିଝି ନଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ମୁଁ ଛଡ଼େଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଛାଡ଼ୁନାହିଁ। ତ ସେଥିପାଇଁ ବାଧ୍ୟରେ ମୁଁ ଝୋଳ ଗୋଳେଇକି ଖାଇଲି। ଝୋଳର କନସିଷ୍ଟେନ୍ସି ଦେଖିପାରୁଥିବେ, ବହୁତ ହି ଭଲ ଥିଲା। ଆଉ ଆଳୁ ଫାଳୁ ଝୋଳ ଫୋଳ ଆପଣ ତାଙ୍କୁ ଯେତେ ଥର ମାଗିବେ, ସେ ଆପଣଙ୍କୁ ସେତେ ଥର ଦେବେ।
ତ ଅବିକା ଫାଷ୍ଟ ଫରୱାର୍ଡ଼ରେ ମୁଁ ଟିକେ ବଢ଼ିଆ ସେ ଖାଇଦେଲି। ଆଗକୁ ଗଲେ ଆପଣଙ୍କୁ ରିଭ୍ୟୁ ବି ଦେଇଦେବି। ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗୁଛି, କମେଣ୍ଟ କରିକି ମୋତେ ପ୍ଲିଜ୍ ଜଣାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏଇଟା ଆସିଗଲା ମୋର ଭେଜ୍ ଥାଳି, ଆପଣମାନେ ଦେଖିପାରୁଥିବେ। ତ ମଟନ୍ ଟିକେ ଟେଷ୍ଟ କରି ମୁଁ ପଳେଇ ଆଇଲି ଭେଜ୍କୁ। ତ ଏଠି ଆପଣ ଯାହା ବି ନେବେ, ଆପଣଙ୍କୁ ସବୁ ଜିନିଷ ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେମାନେ ଯେଉଁ ଖାଉଛନ୍ତି, ତ ତାଙ୍କର କ'ଣ କ'ଣ ସବୁ ଆଇଟମ୍ ଅଛି। ଆଉ ଝୋଳ ଆଳୁ ସେ ଭାଇନା ଭାଇ ସାଙ୍ଗେ ସାଙ୍ଗେ, ମାନେ ଆପଣଙ୍କ ସରିନଥିବ ତ ସିଏ ଆଣିକି ଦେଇ ଦେଉଛନ୍ତି। ଦେଖନ୍ତୁ, ମଟନ୍ ଅବିକା ଷ୍ଟିଲ୍ ଟୋଟାଲି ବି ସିଝିନି। ବାକି ଦେଖିବା ଆଗକୁ କ'ଣ କେମିତି ହେଉଛି। ଆଉ ଅବିକା ଆମେ ଯେଉଁ ମଟନ୍ଟା ଖାଇବାକୁ ଯାଇଥିଲୁ, ତା ରିଭ୍ୟୁଟା ଆମ ଜୟଦା ଦେବେ। ଜୟଦା, କେମିତି କ'ଣ ଲାଗିଲା?
ଆମେ ମଗେଇଥିଲୁ ମଟନ୍।
ଜୋରେ କୁହ, ଏଠି ଶୁଭାଯିବନି କିଛି କାରଣ।
ଆମେ କହିଥିଲୁ ମଟନ୍ ଭାତ ଦେବା ପାଇଁ, ସେ ବୋଧେ କଞ୍ଚା ମଞ୍ଚା ଭାବିଦେଲେ, ସେଥିପାଇଁ ଦେଇ ଦେଇଥିଲେ। ମାନେ ଏମିତି ମାନେ ପିସ୍ ପୁରା ଟାଣ ଥିଲା ପୁରା, ଆଉ ଟେଷ୍ଟ ଠିକ୍ ଠାକ୍ ଥିଲା। ଆଉ ମେନ୍ କ'ଣ, ମଟନ୍ ଖାଆନ୍ତି କ'ଣ ପାଇଁ? ମଟନ୍ ପିସ୍ ପାଇଁ ମଟନ୍ ଖାଆନ୍ତି। ଧୂଳି ବହୁତ ଜୋରେ ଉଠୁଛି ନା, ତ ପିସ୍ ପୁରା ଟାଣ ଥିଲା ଆଉ ଟେଷ୍ଟ ଠିକ୍ ଠାକ୍ ସେଭଳିଆ ଥିଲା। ମାନେ ଖରାପ ତ
ଦେଖେ, ତୁ ଯାହା ବି ରିଭ୍ୟୁ ଦେଲୁ, ତା ଦେହରେ ଗୋଟେ ଜିନିଷ ତୋତେ ଆଡ଼୍ କରିବାକୁ ପଡ଼ିବ କି ଝୋଳ ଆମକୁ ସେ ସାତ ଥର ଖଣ୍ଡେ ଦେଇଛନ୍ତି। ନ ମାଗିକି ଝୋଳ ଆଳୁ ବି ବୋଧେ ସାତ ପିସ୍ ଖଣ୍ଡେ ଦେଇଛନ୍ତି। ତ ବାକି ମୋ ରିଭ୍ୟୁଟା ମନା କରିକି ବି ସେ ଝୋଳ ଦେଇଛନ୍ତି, ମାନେ ଆମକୁ ମାଗିବାକୁ ଦରକାର ହିଁ ପଡ଼ିଲାନି।
କରିକି ବି ଝୋଳ ଦିଏ।
ତ ବାକି ରେଷ୍ଟ ଆମେ ଯାହା ବି ରିଭ୍ୟୁ ମୋର ରହିବ, ମୁଁ ସେଇଟା ଘରକୁ ଯାଇ ଦେବି। କିନ୍ତୁ ମଟନଟା ଟିକେ ଟାଣ ଥିଲା, ସିଝି ନଥିଲା, ଏହା ହେଉଛି କଥା। ଆଉ ଦେଖ, ତାର ଦୁଇଟା ରିଜନ୍। ଆମେ ସକାଳେ ଯାଇକି ପହଞ୍ଚିଲେ, ମାନେ ଆମେ ହଉ ହଉ ଯାଇକି ପହଞ୍ଚିଲେ, ତ ଗରମ ଗରମ ତେଲ, ବୁଝିପାରିଲୁ, ଗରମ ଗରମ ଜଷ୍ଟ ହେଇଛି, ସେଇଟା ଟିକେ ଟିକେ ତେଲରେ ରହିସାରିଲା ପରେ, ଝୋଳରେ ରହିସାରିଲା ପରେ ଟିକେ ମେଲ୍ଟ ହେବ। କିନ୍ତୁ ଏଇଟା ଟିକେ ଅଧିକ ହିଁ ଟାଣ ଥିଲା, ଆଉ ସେ ମେଲ୍ଟ ହେଲା ପରେ ବି ବେଶୀ ମେଲ୍ଟ ହେବନି। ହଉ, ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଅବିକା ଆମେ ଯାଉଛୁ ବ୍ରାଣ୍ଡ ଗ୍ୟାଲେରୀ, ସବୁ ପ୍ରକାର ଜୋତା ଫୋତା ଦେଖିବା ପାଇଁ, କିମ୍ବା ଆମେ ଯାଇକି ଆସି ସାରିଥିବୁ ବ୍ରାଣ୍ଡ ଗ୍ୟାଲେରୀରୁ, ତାପରେ ରିଭ୍ୟୁଟା ପଡ଼ୁଛି। ବର୍ଷା ଜୋର ଉଠେଇଲାଣି, ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ମୋ ପାଖରେ ଆଉ ଗାଡ଼ି ଫାଡ଼ି କିଛି ନାହିଁ, ମୁଁ ଗାଡ଼ି ହୀନ ହେଇଯାଇଛି, ମୁଁ ଦେବ ଗାଡ଼ିରେ ଯିବି। ଆରେ ବାବା, ବାବା, ଏଠି କ'ଣ କରୁଥିଲୁ କିରେ ବାବା? ସେ କ'ଣ ଚଟାଚଟି କରି ମୁତାମୁତି କରି ପଳେଇଲା ରେ ବାବା।
A few inches later.
Okay, ତ ବୁଝିପାରିଲି କି ଟିକେ ବହୁତ ଡେରି ହେଇଗଲା ଭିଡ଼ିଓ ଜାଣିବାରେ। ତ ମଟନର କିଛି ଏଇଭଳିଆ ରିଭ୍ୟୁ ଥିଲା ଜୟଦେବର। ବାକି ମୁଁ ତ ଦୁଇ ପିସ୍, ଗୋଟେ ପିସ୍ ଟେଷ୍ଟ କଲା ପରେ ମୁଁ ମୋର ମସରୁମକୁ ସୁଇଚ୍ କରିଦେଇଥିଲି। ଆଉ ମସରୁମ୍ ମିଲ୍ଟା ମୋତେ ପଡ଼ିଲା 180 ଟଙ୍କା, ତ ଯେଉଁଟାକି ଠିକ୍ଠାକ୍ ଥିଲା। ଆଉ ତାପରେ ମଟନ୍ ମିଲ୍ଟା ଆମକୁ ପଡ଼ିଲା, ମଟନ୍ଟା 180, ଭାତ 20, ସାଲାଡ଼ 10, ଚିପ୍ସ 20। ତ ଏଇଭଳିଆ ସବୁ ଥିଲା, ମାନେ ସବୁ ଆସର୍ଟେଡ଼ ଥିଲା, ମାନେ ଆପଣ ଗୋଟେ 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 ଆପଣଙ୍କୁ ଅଲଗା ନେବାକୁ ପଡ଼ିବ। ଆଉ ବାକି ଯେହେତୁ କାଲି ଟ୍ରିପ୍ଟା ଅଛି, ତ ମୋ ନିଦ ଟୋଟାଲ୍ ଛାଡ଼ି ନାହିଁ। ମାନେ ମୋତେ ଅବିକା ଏ ରିଭ୍ୟୁଟା ସୁଟ୍ କରିକି ସକାଳୁ ହିଁ ବାହାରିବାକୁ ପଡ଼ିବ, ମାନେ ଟ୍ରିପ୍ ପାଇଁ। ମାନେ ବାକି ସବୁ ଟ୍ରିପ୍ ଭିଡ଼ିଓରେ ହିଁ ଆପଣ ଦେଖିବେ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ମଟନ୍ର ରିଭ୍ୟୁଟା ମୁଁ କିଛି ଏମିତି ଦେବି, ତାଙ୍କର ବିହେଭିଅର ବହୁତ ଭଲ, ୱେଟର ମାନେ ସବୁ ବହୁତ ଭଲ। ମାନେ ସିଏ ଦେବ ଆଉ ତାକୁ ଟୋଟାଲ ଉପରେ ବୋଧେ ଆକୁ ସାତ ଥର, ତାକୁ ସାତ ଥର ଝୋଳ, ଆକୁ ପାଞ୍ଚଟା ଆଳୁ, ତାକୁ ପାଞ୍ଚଟା ଆଳୁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି 180 ଟଙ୍କାରେ କିଏ 10, ମାନେ 180, 360 ଟଙ୍କା, ମାନେ କିଏ 12 ପିସ୍ ଖଣ୍ଡେ ଆଳୁ ଆଉ 14 ଥର ଖଣ୍ଡେ ଝୋଳ ଦୁଇ ଜଣଙ୍କୁ ମିଶେଇକି ସେ ଦେଇଛନ୍ତି, ମାନେ ଯେଉଁଟାକି ମାନେ ଏକ୍ସଟ୍ରିମଲି ୱେଲ୍। ବାକି ମଟନ୍ ପିସେସ୍ ଟୋଟାଲି ସିଝି ନଥିଲା। ମାନେ ଏଇଆ ହେଉଛି ନିଆଁ ପାଣି କଥା, କେତେବେଳେ କ'ଣ। ମାନେ ମୁଁ ଆଗରୁ ଦେଖିଛି ତାଙ୍କର ବହୁତ ଭଲ ପ୍ରିପାରେସନ୍, ମୁଁ ବହୁତ ସାରା ଭିଡ଼ିଓସ୍ ଦେଖିଛି ନଣ୍ଡା ଭାଇ ମଟନ୍, ନଣ୍ଡା ଭାଇ ମଟନ୍। ତ ଫାଇନାଲି ଏଇଥର ଯାଇଥିଲି ଟେଷ୍ଟ କରିବାକୁ, କିନ୍ତୁ ଯେହେତୁ ମୁଁ ଅବାରିରେ ବି ଯାଇଥିଲି, ତ ସେଥିପାଇଁ ହୁଏତ ତାଙ୍କର ଟିକେ ମଟନ୍ ସିଝି ନଥିବ କି କ'ଣ ହେଇଥିବ, ଯାହା ବି ହେଇଥିବ, କିନ୍ତୁ ଝୋଳର ଟେଷ୍ଟ ଭଲ ଥିଲା। ଆପଣମାନେ ଯାହା ହେଲେ ବି ଯାଇ ଟ୍ରାଏ କରିପାରିବେ। ମଟନ୍ ନ ସିଝିବାର ଆଉ ଗୋଟେ କାରଣ ବି ଏଇଆ କି ଯେହେତୁ ଆମେ 12ଟା ବେଳେ ଯାଇ ପହଞ୍ଚି ଯାଇଥିଲୁ, ତ ସେତେବେଳେ ଜଷ୍ଟ ଜଷ୍ଟ ମଟନ୍ଟା ହେଇକି ବାହାରିଛି, ତ ସେଥିପାଇଁ ଟିକେ ଇଏ ରହିଗଲା, କାରଣ ୱିଥ୍ ଟାଇମ୍ ତରକାରୀରେ ସେ ପଡ଼ି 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 ସେ ଟିକେ ସଫ୍ଟ ହେଇଯାଏ। ବାକି ଏହା ହେଉଛି କଥା, କ'ଣ ନାହିଁ କ'ଣ। ଆଉ ବାକି ଝୋଳ ଫୋଳ, ବିହେଭିଅର, ଇଏ ସିଏ ସବୁ well and good. Next time ଆପଣମାନେ କେବେ ବି ଯାଆନ୍ତୁ, ଯାଇକି ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଅଲରେଡ଼ି ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ସିଓର କି ନେକ୍ସଟ ଟାଇମ୍ ମୁଁ ବି ଟ୍ରାଏ କରିବାକୁ ଗଲେ ଆଉ ମଟନ୍ ସେମିତି ନଥିବ, କେତେବେଳେ କ'ଣ ହେଇଯାଇଛି। ଆଉ ବାକି ବ୍ରାଣ୍ଡ ଗ୍ୟାଲେରୀରେ ମାନେ 4 ମାସ 5 ମାସ ଖଣ୍ଡେ ପରେ ବୋଧେ ମୁଁ ଭିଡ଼ିଓଟା ପକେଇଲି ବ୍ରାଣ୍ଡ ଗ୍ୟାଲେରୀର। ଆପଣମାନଙ୍କର କିଛିଟା ପିଲା ଥିଲେ, ମାନେ 10-15 ଜଣ ଥିଲେ, ସେ ଖାଲି ମୋତେ କମେଣ୍ଟ, "ଭାଇ, ବ୍ରାଣ୍ଡ ଗ୍ୟାଲେରୀ ଭିଡ଼ିଓ କେବେ? ବ୍ରାଣ୍ଡ ଗ୍ୟାଲେରୀ ଭିଡ଼ିଓ କେବେ?" ତ ଫାଇନାଲି ଆସିଗଲା। ଅବିକା ମୁଁ ଚାଲିଲି, ଆଉ ଟିକେ ଶୋଇବି, ସକାଳେ ଉଠିକି ମୋ ଟ୍ରିପ୍ରେ ବାହାରି ଯିବି। କାଲିଠାରୁ ଟ୍ରିପ୍ର ଭିଡ଼ିଓ ସବୁ ପଡ଼ିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଆଉଟ୍, ଛେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।